ଆଜ୍ଞା, ଝଡ଼ ପ୍ରତ୍ୟେକ ଦଳରେ ଅଛି, କିନ୍ତୁ ଆପଣଙ୍କୁ କେବଳ ବିଜେଡ଼ି ଦିଶୁଛି, ସେଇଟା ହେଉଛି ମାନେ ଦୁଃଖ। ଝଡ଼ ପ୍ରତ୍ୟେକ ଦଳରେ ଅଛି, କେଉଁଠି ମାନେ ଆଖିକୁ ଦିଶୁଛି ଆଉ କେଉଁଠି ଦିଶୁନାହିଁ। କିନ୍ତୁ ଟିକେ ନିରେଖି ଦେଖନ୍ତୁ, ସେଇଟା ତ ଗଣମାଧ୍ୟମର କାମ। ଯାହାକୁ ସାଧାରଣ ଆଖିରେ ଦିଶେ ନାହିଁ, ତାକୁ ଗଣମାଧ୍ୟମର ଆଖିରେ ପ୍ରତିନିଧିମାନେ ଦେଖିପାରନ୍ତି। ସବୁ ଦଳରେ ଏ ଝଡ଼ ଅଛି, କେଉଁଠି ମାନେ ପ୍ରକାଶ ପାଉଛି, କେଉଁଠି ଅପ୍ରକାଶ୍ୟ ଭାବରେ ଅଛି। ନାଇଁ, ମେଳି ହେବାର କିଛି ବାଧା ଅଛି? କିଏ କେଉଁଠି ବସିବ, ଭୋଜି କରିବ, ମନା ଅଛି? ଯେଉଁମାନେ ମେଳି କରୁଛନ୍ତି ସେମାନଙ୍କ ଉପରେ ଆପଣ ପଚାରିଲେ ସେମାନେ କ'ଣ କହୁଛନ୍ତି? ଆମେ ଆସିଥିଲୁ ବଣଭୋଜି କରିବା ପାଇଁ। ବଣଭୋଜି କରିବାର ଅଧିକାରଟା କ'ଣ ଦଳ ଛଡ଼େଇ ନେବ? ନେବା କ'ଣ ଉଚିତ ହେବ?
ଡାକୁନାହାନ୍ତି ସାର୍ ବଣଭୋଜି?
ନା, ମୋର ସମୟ କାହିଁ? ମୁଁ ନିର୍ବାଚନ ବ୍ୟସ୍ତ। ଯଥାବିଧ ସମୟ ମିଳିଲେ ଯାଇପାରେ, ଯାଇ ତ ନାହିଁ। ଶୁଣନ୍ତୁ, ଯେତେବେଳେ ଗୋଟେ କମିଟି ଆପଣ କରିବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପଣ ନେଇପାରିବେନି। ଦଳରେ ଆଶାୟୀ ଅନେକ, ଆଉ ତେଣୁ ଯେଉଁମାନେ ବଞ୍ଚିତ ହେଲେ ସେମାନେ ଟିକେ ପ୍ରତିକ୍ରିୟା କରିବେ। ତାଙ୍କ କଥା କ'ଣ ପୁନର୍ବିଚାର କରାଯାଇପାରେ, ତାଙ୍କ ପାଇଁ ବିଚାର କରାଯାଇପାରେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଏମିତି କୌଣସି ସମୟରେ ବା କୌଣସି ଦଳରେ ଏମିତି କମିଟି ଯେତେବେଳେ କରାଯାଇଛି, ତା ବାବଦରେ ପ୍ରତିକ୍ରିୟା ପ୍ରକାଶ ନ ପାଇଛି ତାହେଲେ ପ୍ରକାଶ ପାଏ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ବହୁତ ଲୋକ ଆଶାୟୀ ଥିବେ, ତେଣୁ ସେତେବେଳେ ଏଇଟା ସ୍ୱାଭାବିକ ହୁଏ। ଆଉ ବହୁତ ଲୋକ କେତେବେଳେ ଥାଆନ୍ତି? ଯେତେବେଳେ ଦଳରେ ତାଙ୍କର ଭବିଷ୍ୟତ ଅଛି ବୋଲି ବିଚାର କରନ୍ତି, ସେତେବେଳେ କର୍ମକର୍ତ୍ତା ହେବାକୁ ଆଶାୟୀ ହୁଅନ୍ତି। ସେଥିରୁ ଜଣାପଡ଼ୁଛି ଯେ ଦଳ ପ୍ରତି ତା ମାନେ ଲୋକଙ୍କର ବିଶ୍ୱାସ କେତେ ବା ଆସ୍ଥା କେତେ। ଇଏ ବି ଗୋଟେ ଭଲ ସୂଚନା। ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରିଲେ ସିଏ କହିବେ, ଆମେ ଗତକାଲି ଯାହା ଆଜି ତା, ଆସନ୍ତାକାଲି ବି ରହିବୁ ତା। ଦଳର ସ୍ୱାର୍ଥ ରକ୍ଷା କରିବା ହେଉଛି ଆମର ଧର୍ମ।
ସାର୍, ନିୟନ୍ତ୍ରଣ ବାହାରକୁ ଯାଉଛନ୍ତି କି କିଛି ନେତା?
ଯାଇ ତ ନାହାନ୍ତି, ନିୟନ୍ତ୍ରଣ ବାହାରକୁ ଯାଇନାହାନ୍ତି। ନିୟନ୍ତ୍ରଣ ବାହାରକୁ ଗଲେ ତ ଅନୁଶାସନ ଅଛି। ଶୃଙ୍ଖଳା କମିଟି ତାକୁ ବିଚାର କରି କହିବ। ମୁଁ ତ ଶୃଙ୍ଖଳା କମିଟିର ସଭ୍ୟ ନୁହେଁ କି ଶୃଙ୍ଖଳା କମିଟି ଗଠନ କରାଯାଇଛି ନିଶ୍ଚିତ ଭାବରେ ଏ ଯେଉଁ ବିଶୃଙ୍ଖଳା ଆଚରଣକୁ ରୋକ ଲଗାଇବା ପାଇଁ। ସେ ଅନୁଭବ କରିବ ଯେଉଁଠି ବିଶୃଙ୍ଖଳା ଆଚରଣ ହେଉଛି, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ। ନାଇଁ, ଆଗ ଭଳି ଅଛି ନାହିଁ କାହିଁକି? ଅଛି, ମୋର ଅଛି। କାରଣ ଆମର ଦଳ ପ୍ରତି ଆନୁଗତ୍ୟ ବାବଦରେ ଆମେ ସଚେତନ। ତେଣୁ କ'ଣ କହିଲେ ଆପଣ ଅନେକ କଥା ପଚାରୁଛନ୍ତି, ମୁଁ କ'ଣ ସବୁ ଉତ୍ତର ଦେଉଛି? କାରଣ ମୋର ଦଳ ସ୍ୱାର୍ଥଟାକୁ ମୋ ମନ ଭିତରେ ଅଛି। ଏପରି କହିବି ନାହିଁ ଯାହା ଦଳ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କ୍ଷତିଗ୍ରସ୍ତ ହେବ। ମୁଁ ସେଥିପ୍ରତି ସଚେତନ, ଅନେକ ବନ୍ଧୁ ମଧ୍ୟ ସଚେତନ। ଇଏ ହେଉଛି କଳ୍ପନା ବିଳାସ। ଦଳ ଗୋଟିଏ ଏବଂ ସମସ୍ତେ ଜଣଙ୍କ ପ୍ରତି ଅନୁଗତ, ସିଏ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜ୍ଞା, ସୁଜାତା ଏଣ୍ଟ୍ରି କରିବାକୁ ଯଦି ଆଗ୍ରହ ପ୍ରକାଶ କରିବେ, ଦଳ ତାଙ୍କ କଥା ବିଚାର କରିପାରେ। ଦଳରେ ଅବାଞ୍ଛିତ ଲୋକମାନଙ୍କର ପ୍ରଶ୍ରୟ ଦିଆ ମାନେ ଏଇ ଯେଉଁ ଆଗମନକୁ କେହି ଭଲ ପାଇବେ ନାହିଁ, ସ୍ୱାଗତ କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର କିଛି ସାମର୍ଥ୍ୟ ଅଛି, ଅନୁଭୂତି ଅନୁଭବ ଅଛି ଏବଂ ସାଧାରଣରେ ଭାବମୂର୍ତ୍ତି ଅଛି, ସେମାନେ ଯଦି ଦଳରେ ଆସି କାମ କରିବାକୁ ଚାହିଁବେ, ଦଳ ତାଙ୍କ କଥା ବିଚାର କରିବ, ତାଙ୍କ ପାଇଁ ବାଧା ନାହିଁ। ନାଇଁ, ଇଏ ଆପଣ ମାନେ ବିବାହର ନ ହେଉଣୁ ଆପଣ ପୁଅ ନାମକରଣ ପାଇଁ ବ୍ୟସ୍ତ ହେଉଛନ୍ତି। This is unwarranted. ପୁଅ ନାହିଁ ପୁଅ ପେଟରେ, ବାପା ଯାଇକିରି ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ, କଥାଟି ତା କିଏ ଯିଏ ଯାହା କହିଲେ ତାର ଉତ୍ତର ସିଏ ଦେବେ ନା ଆଉ।